ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ଜଟଣୀ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। 30 ଜିଲ୍ଲା 314 ବ୍ଲକର ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ଆଜ୍ଞା ମୁଣ୍ଡିଆ। ନିହାତି ପ୍ରକାର ଭାଇମାନେ, ଲଢ଼େଇର ବିଗୁଲ ପୁଣି ରାଜ୍ୟ ସଭାପତି ଆମକୁ ବଜେଇଛନ୍ତି। 30 ଜିଲ୍ଲା 314 ବ୍ଲକର ଜଡ଼ିତ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ଭାଇମାନେ, ଏ ବିଗୁଲ ଯେଉଁ ରାଜ୍ୟ ସଭାପତି ବଜେଇଛନ୍ତି, ସବୁ ଭାଇମାନେ ତୟାର ରୁହନ୍ତୁ। ନିହାତି ପ୍ରକାର ଭାଇମାନେ, ଆମର ଭୁବନେଶ୍ୱର ଆସି ଯାହାକୁ ତ ଚିଠି ଦେଲେ ଦେଲେ, ନିହାତି ପ୍ରକାର ଜଣେ ମଉଡ଼ମଣି ରାଜ୍ୟପାଳ ମହୋଦୟ ଗଣେଶୀଲାଲ ମହୋଦୟଙ୍କୁ ଆମର ନମସ୍କାର। ତା ବାଦ ସମସ୍ତଙ୍କଠୁ, ଶାସନ ସଚିବଠୁ ଧରିକି 5T ଠୁ ଧରିକି ସବୁ ଭାଇମାନେ ଜାଣିଛନ୍ତି ଇଏ ଡ୍ରାଇଭରର ଯେଉଁ ଦାବି ଆଉ ଇଏ ଡ୍ରାଇଭରର ଦାବି କେତେ ବାଟ ଯାଉନି, କାହିଁକି ଯାଉନି, ତାର ଉତ୍ତର ସମସ୍ତଙ୍କ ପାଖରେ ଅଛି। କିନ୍ତୁ ନିଆରା ହିସାବରେ ରାଜ୍ୟ ସଭାପତିଙ୍କ ଚିନ୍ତାଧାରାରେ ଯେଉଁ ମହାମହିମ ଗଣେଶଲାଲ ମହୋଦୟଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରସ୍ତାବ ଆଜି ପୁଣି ଥରେ ଦୋହରାଇଛି ନୂତନ ହିସାବରେ, ଆଶା ଓ ବିଶ୍ୱାସ ନିଶ୍ଚିନ୍ତ ଗଣେଶୀଲାଲ ମହୋଦୟ ଯେଉଁ ଆମର ରାଜ୍ୟପାଳ ମହୋଦୟ ଅଛନ୍ତି, ନିହାତି ପ୍ରକାର ଜଣେ ଭଲ ଲୋକ, ଭଦ୍ର ଲୋକ, ଭଗବାନ ଭଳି ଲୋକ। ନିଶ୍ଚିନ୍ତ ଯେତେ ଦିନ ବି ମୁଁ ତାକୁ ଦେଖିଛି, ବହୁତ ଗୁରୁଜନ ଲୋକ, ପୂଜ୍ୟ ଲୋକ। ହୁଏତ ଏ ଦାବିପତ୍ର ପାଇଁ ମହୋଦୟ ମଧ୍ୟ ନିଶ୍ଚିନ୍ତ କିଛି ଚେଷ୍ଟା କରିବେ। ଆଉ ମହାସଂଘର ସମ୍ପୂର୍ଣ୍ଣ ଯେଉଁ ନିସ୍ୱାର୍ଥପର ଲଢ଼େଇ କରି କରି ଆଜି ପର୍ଯ୍ୟନ୍ତ ଆସିଛି, ସେ ଯେଉଁ ଲଢ଼େଇର ବିଗୁଲ ଆଜି ରାଜ୍ୟ ସଭାପତି ପ୍ରତ୍ୟେକ 30 ଜିଲ୍ଲା ପାଇଁ ବଜେଇଛନ୍ତି। ମନେ ରଖନ୍ତୁ ଭାଇମାନେ, ଏ ଲଢ଼େଇ ଏକା ଡ୍ରାଇଭରର ନୁହଁ, ତା ପରିବାରର। ଯଦି ଆପଣ ପ୍ରକୃତରେ ଜଣେ ଜଣେ ଡ୍ରାଇଭର, ଯଦି ଏ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଆସେ, ନିହାତି ପ୍ରକାର ସବୁ ଭାଇମାନେ ଏକ ହେବା ଆଉ ନିହାତି ପ୍ରକାର ଜବାବ ରୋଡ଼ରେ ଦେବା, ସମସ୍ତଙ୍କ ସାମ୍ନାରେ ଦେବା। ରହିଲି, ଜୟ ଜଗନ୍ନାଥ।